ଚିଠା ବାଇଲକୁ ନେଇ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ଐତିହ୍ୟ ସହର ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାରେ 2021-22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 542 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। କେବଳ ଏତିକି ନୁହେଁ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ ପାଇଁ ଏକାମ୍ର ଯୋଜନା ଲାଗି ବ୍ୟୟବରାଦ ହୋଇଛି 200 କୋଟି ଟଙ୍କା। ସମଲେଇ ଯୋଜନା ଅଧୀନରେ ବି 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ବଜେଟ୍ ବ୍ୟବସ୍ଥା କରି ସରକାର ସ୍ପଷ୍ଟ କରିଛନ୍ତି, ବାଇଲ ବିବାଦ ହେଲେ ବି ପୁରୀର ଐତିହ୍ୟ କରିଡର ଓ ଏକାମ୍ର ପ୍ରକଳ୍ପ କାମ ଅଟକିବ ନାହିଁ।
ବାଇଲ ହେଉଛି ଗୋଟେ ଆଳ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶୋଇଥିଲା କେଉଁଠି? ଏବଂ ସେ ଏକାମ୍ର ସୁରକ୍ଷା ପାଇଁ ତାଙ୍କ ବଜେଟ୍ ଆଜି ପର୍ଯ୍ୟନ୍ତ କ'ଣ ଥିଲା? ଯେତେବେଳେ ଦୀର୍ଘ ଦିନ ନ କଲେ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ପୁରାତନ ଧାର୍ମିକ ଅନୁଷ୍ଠାନମାନଙ୍କୁ ଯେତେବେଳେ ନିଜସ୍ୱ ପାଣ୍ଠିରେ ତିଆରି କରିବା ଆରମ୍ଭ କଲେ, ୟାଙ୍କର ଆଇନଗତ କଥା ସବୁ ବାହାରିବା ଆରମ୍ଭ ହେଲା। ଭୁବନେଶ୍ୱର ଜନସାଧାରଣ, ପୁରୀର ଜନସାଧାରଣ, ସାରା ଓଡ଼ିଶା 4.5 କୋଟି ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ଦିଗରେ ଆମେ ଅଗ୍ରସର ଅଛୁ ଏବଂ ରହିବୁ ମଧ୍ୟ।
ବର୍ତ୍ତମାନ ଯେଉଁ ଦେଇଛନ୍ତି 542 କୋଟି, ନିଶ୍ଚିତ ଭାବରେ ଇଏ ଏଇ ବର୍ଷ ପାଇଁ ଯେଉଁ ଅର୍ଥଟି ବ୍ୟୟବରାଦ କରିଛନ୍ତି, ଏ ଅର୍ଥଟି ବ୍ୟୟବରାଦ ସରିସାରିଲା ପରେ ଆସନ୍ତା ବର୍ଷ, କିନ୍ତୁ ଆସନ୍ତା 2 ବର୍ଷ ଭିତରେ କାର୍ଯ୍ୟ ସରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ଆସନ୍ତା ବର୍ଷ ଏ ବଜେଟଟାକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ଯାହା ବଜେଟ୍ ହେଇଛି ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିକିରି ସମସ୍ତ କାମ 2 ବର୍ଷ ଭିତରେ ସାରିବା ଦରକାର।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ ଆମର କାଲି ଯେଉଁ ବଜେଟ୍ ଉପସ୍ଥାପନ କରାଗଲା ଓଡ଼ିଶାର, ସେଥିରେ ଯେଉଁ ଏକାମ୍ର କ୍ଷେତ୍ର ପାଇଁ ଯେଉଁ ବ୍ୟୟବରାଦ କରାଯାଇଥିଲା, ତା ଦେହରେ ଅର୍ଥମନ୍ତ୍ରୀ ଏକାମ୍ର କ୍ଷେତ୍ରକୁ 200 କୋଟି ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେବାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ସରକାରଙ୍କ ଆଉ ଏକ ପ୍ରକଳ୍ପ କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯିବା। 3 ବର୍ଷରେ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଆଗାମୀ ଆର୍ଥିକ ବର୍ଷ ପାଇଁ ମଞ୍ଜୁର ହୋଇଛି 500 କୋଟି ଟଙ୍କା। ଏହାକୁ ସ୍ୱାଗତ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହାର ପ୍ରଥମ ଫେଜ୍ରେ ସେ 500 କୋଟି ସାଙ୍କସନ୍ କରିଛନ୍ତି ଏବଂ ଫେଜ୍ ୱାଇଜ୍ ଏଇଟା 3500 କୋଟି ଟଙ୍କା ସେମାନେ ଦେବା ପାଇଁ ବର୍ତ୍ତମାନ ଘୋଷଣା କରାଯାଇଛି।
2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଉରକେଲାରେ ତିଆରି ଚାଲିଛି ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଆଗାମୀ ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ହେବ 90 କୋଟି ଟଙ୍କା। କେବଳ ହକି ନୁହେଁ, ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 109 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟରେ କ୍ରୀଡ଼ା ଶିକ୍ଷାକୁ ପ୍ରୋତ୍ସାହିତ କରିବାକୁ ଖର୍ଚ୍ଚ ହେବ 108 କୋଟି ଟଙ୍କା।
All time high allocation has been provided to provide top class infrastructure for tourism and sports in the state. As we all know that state is also planning for Hockey World Cup 2023. Therefore, the sports allocation has also been substantially increased.
Overall ଯଦି ଦେଖିବୁ ତାହେଲେ ଏଇଟା ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତଥା ପଶ୍ଚିମ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋତେ ଲାଗୁଛି ଏଇଭଳି ଯଦି ଚିନ୍ତାଧାରା ଥିବ ତାହେଲେ ନିଶ୍ଚୟ ହକି ସହିତ ଅଲଗା ଖେଳ ତା ସହିତ ପଶ୍ଚିମ ଓଡ଼ିଶା ବହୁତ ଡେଭଲପ୍ ହେବାକୁ ଯାଉଛି।
2021-22 ବର୍ଷ ପାଇଁ 1,70,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 1999-2000 ଆର୍ଥିକ ବର୍ଷରେ ବଜେଟ୍ ବ୍ୟବସ୍ଥା 2000 କୋଟି ଟଙ୍କାରୁ କମ୍ ରହିଥିଲା। କିନ୍ତୁ 2021-22 ବର୍ଷରେ ଏହାର ଆକାର 1340% ବୃଦ୍ଧି ହୋଇଛି। ଗତ ବର୍ଷ ତୁଳନାରେ ବୃଦ୍ଧି ହାର ରହିଛି 13.33%। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୁଜାତା ମହାପାତ୍ର, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, କଟକରୁ ଦେବାଶିଷ ପଣ୍ଡା ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।